ଯାହା ନାଁ ଶୁଣିଲେ ବଡ଼ ଦେଉଳ ଭିତରେ ରତ୍ନ ସିଂହାସନ ଉପରେ ବସିଥିବା ସେ ଜଗନ୍ନାଥଟା ବି ଭୟରେ ଥରି ଉଠେ। ଜଙ୍ଗଲ ମହାରାଜା ମହାବଳ ବାଘ ଭୟରେ ଲାଙ୍ଗୁଡ଼ ଜାକି ପଳେଇ ଯାଏ। ଆଉ ତୁ ଶଳା ଗୋଟା ସାମାନ୍ୟ ଡ୍ରାଇଭର ହେଇ ଏ ଜଗା ଦାଦାକୁ ନାଲି ଆଖି ଦେଖେଇବୁ ବେ ହାରାମଜାଦା?
ଜଗା ଦାଦା, ମତେ ଛାଡ଼ିଦେ ଜଗା ଦାଦା।
ଛାଡ଼ିଦେବି କେମିତି ବେ? ମାଲିକର ଆଦେଶ, ତୋ ରକ୍ତରେ ମୁଁ ଆଜି ହୋଲି ଖେଳିବି, ହୋଲି।
ଆରେ, ମୋ ରକ୍ତରେ ତୁ ହୋଲି ଖେଳିବୁ କାହିଁକି?
କାହିଁକି ନା ତୁ ଶଳା ଗୋଟା ବେଇମାନ, ମୋ ମାଲିକ ସହ ବେଇମାନି କରିଛୁ।
ମୁଁ ବୁଝିପାରୁନି, ମୋର ଦୋଷ କଣ?
ତୋ ଦୋଷ ସେ କଥା ମାଲିକ କହିବ, ମାଲିକ।
ଆରେ ମାଲିକ, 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 କୋଉ ମାଲିକ କଥା କହୁଛୁ? କିଏ ତୋ ମାଲିକ?
ମୁଁ ମୀନକେତନ ମହାକୁଡ଼, ଜାତିରେ ଗଉଡ଼, ମୋ ପେସା ଥିଲା। କ୍ଷୀର ବିକିବା ମୋ ବେଉସା ଥିଲା। ମା, କ୍ଷୀର ଦବ, ମା, କ୍ଷୀର ଦବ ବାବୁ, କ୍ଷୀର ଦବ ବାବୁ, କ୍ଷୀର ଦବ। ହେଲେ ଭଗବାନ ସହିଲାନି, ଅଭିଶାପ ଦେଇଦେଲା। ରାତାରାତି ମୁଁ ବିଧାୟକ ହେଇଗଲି। ସେତେବେଳେ ଗାଈ ଚରଉଥିଲି, ଏବେ ମଣିଷ ଚରଉଛି। ସେତେବେଳେ କ୍ଷୀର ବିକୁଥିଲି, ଏବେ ଖଣି ବିକୁଛି, ଜଙ୍ଗଲ ବିକୁଛି, ରାସ୍ତା ବିକୁଛି। ଆଉ ଦରକାର ପଡ଼ିଲେ ମଣିଷ ରକ୍ତ ବି ବିକୁଛି ବେ।
ହେଲେ ଆପଣ ମତେ ମାରିଦେବା ପାଇଁ ଚାହୁଁଛନ୍ତି କାହିଁକି? ମୋର ଦୋଷ କଣ?
ଚୁପ୍! ବଡ଼ ବୋଉ ଗୁହାଳ ଘରେ ବଡ଼ ବାପା କେରେ କେରେ। ଶଳା, ଦୋଷ ପଚାରୁଛୁ ଦୋଷ? କିରେ, ଏମିତି ଗୋଟାଏ ଦୋଷ କଲୁ ଯେ ସାରଙ୍କର ସଂସାର ଭାସିଗଲା। ଜୀବନ ଠାରୁ ଅଧିକ ଭଲ ପାଉଥିବା ଭାଇଟାର ଜୀବନ ଚାଲିଗଲା।
କହବେ, ମୋ ଭାଇ ଆତ୍ମହତ୍ୟା କଲା କାହିଁକି?
ସତ କହୁଛି, ମହାଦେବ କାହିଁକି ସୁଇସାଇଡ୍ କଲେ ମୁଁ ଜାଣିନି।
ଏଠି ଅନାନି, ଦେବକୁ ନଗେଇଦେବି ଗୋଟେ ବର୍ମ ଚାପୁଡ଼ା ଯେ ଶଳା ସତ କଥାର ତୋର ଆପେ ଆପେ ଗଭା ହେଇ ବାହାରିଯିବ।
ମୁଁ ସତ କହୁଛି, ମହାଦେବ ବାବୁ କାହିଁକି ମଲେ ମୁଁ ଜାଣିନି।
ମୋ ଶଳାଟି ମୋ ସାନ ଭାଇର ଡ୍ରାଇଭର ଥିଲୁ, ଆଉ ସବୁ ଜାଣି ଶୁଣି ମୋ ଠାରୁ ମୋ ଭାଇଟାକୁ ଛଡ଼େଇ ନେଇଛୁ। କହବେ, ଆତ୍ମହତ୍ୟା କଲା କାହିଁକି?
ମତେ ବିଶ୍ୱାସ କରନ୍ତୁ ସାର୍, ମୁଁ କିଛି ଜାଣିନି।
ମହାନ୍ତି, ଶଳାଟା ଭଲରେ ଭଲରେ କଥା ମାନିବନି, ମାନିବନି ଏଇଟା।
ନାଇଁ ଆଜ୍ଞା, ଏଇଟା ଜମାରୁ ଭଲ ଲୋକ ନୁହେଁ। ବାବା ଜଗୁ, ବାବାରେ, ଏଇଟାକୁ ବାଡେଇ ବାଡେଇ ଶଳାର ରଙ୍ଗ ଛଡେଇ ଦେ।
ଜଗା, ଧରେ ଗୋରୁ ପିଟା ପାଞ୍ଚ ଜଣ। ଏ ପାଞ୍ଚ ଜଣରେ ଏଇଟାକୁ ଏମିତି ପିଟି ପିଟି ମାରିବୁ ଯେ ଯେମିତି ସତ କଥା ଗୁଡାକ ଗଳ ଗଳ ହେଇ ବାହାରିଯିବ। ବାଡ଼ାବେ ଶଳା।
କହବେ, ସାନ ବାବୁ କାହିଁକି ଆତ୍ମହତ୍ୟା କଲେ?
କହୁଛି, କହୁଛି।
ଝିଅ ମୋନାଲିସାକୁ। ହେଲେ ଅନେକ ଥର ମହାଦେବ ବାବୁ ମୋନାଲିସାକୁ ବିବାହ ପ୍ରସ୍ତାବ ଦେଇଥିଲେ। ହେଲେ ମୋନାଲିସା ତାଙ୍କ ପ୍ରେମକୁ ଗ୍ରହଣ ନ କରି ତାଙ୍କ ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କଲା। ଆଉ ସେଦିନ ମୋନାଲିସାକୁ ଜୋର ଜବରଦସ୍ତ କରିବାରୁ ମୋନାଲିସା ଗୋଟେ ଜାବଡ଼ା ମାରିଲା।
ଆଉ ତାପରେ ମୋ ସରଳିଆ ଭାଇଟା ତା ଅପମାନ ସହି ନ ପାରି ଆତ୍ମହତ୍ୟା କରି। ମହାନ୍ତି, ସେ ବଦ ମହାପାତ୍ରଟା କିଏ? ତା ଘର କୋଉଠି?
ଆଜ୍ଞା, ଆମରି ନିର୍ବାଚନୀ ମଣ୍ଡଳରେ, ଘର ଶିଶୁପାଳଗଡ଼।
ଆଉ ତା ଝିଅ?
ଆଜ୍ଞା, ନାଲି ଗର ଗର ଡଉଲ ଡାଉଲ କଷି କାକୁଡ଼ିର ଦେହ, ନାଲି ଗର ଗର ଡଉଲ ଡାଉଲ କଷି କାକୁଡ଼ିର ଦେହ। ଥରେ ଚାହିଁଦେଲେ ଆଖି ଲାଗିଯିବ ସା, ଥରେ ଚାହିଁଦେଲେ ଆଖି ଲାଗିଯିବ, ଅଙ୍ଗୁର ପରିକା ତା ମୁହଁ ସା।
ଜଗା, ଯୋଉ ଝିଅ ପାଇଁ ମୋ ଭାଇଟା ଆତ୍ମହତ୍ୟା କରିଛି, ସେ ଝିଅ ମୋର ଦରକାର।
ଠିକ ଅଛି ମାଲିକ, ସେ ଝିଅଟା ଆପଣଙ୍କୁ ମିଳିଯିବ।
ମିଳିଯିବ ନୁହେଁ, ଖୁବ ଶୀଘ୍ର ମିଳିବା ଦରକାର। ମୁଁ ତା ଫୁଲ ବଡିକୁ ସ୍କାନ କରି ଦେଖିବି ଯେ ତା ଭିତରେ ଏମିତି କୋଉ ବିୟୁଟି ଅଛି ଯେ ଯାହା ପାଇଁ ମୋ ଭାଇଟା ଆତ୍ମହତ୍ୟା କଲା। ଯା ବେ ଶଳା, ଯା।
ମତେ ଏଥର ଯିବାକୁ ଦିଅନ୍ତୁ ସାର୍।
ଯିବୁ? କୁଆଡ଼େ ଯିବୁ? ପୋଲିସ ଷ୍ଟେସନ ଯିବୁ ନା ଶେଷ ଷ୍ଟେସନ ଯିବୁ ବେ?
ମାନେ?
ଶଳା, ସବୁ ଜାଣିଥିଲୁ ଶଳା, ଆଉ ସବୁ ଜାଣି ମତେ କଥା ଡାଲୁଛୁ।
ଆରେ ଶଳା, ସାର୍ଙ୍କୁ କହିଥିଲେ ସାର୍ କଣ ଗୋଟେ ବାଟ ବାହାର କରିନଥାନ୍ତେ? ହେଲେ ମହାଦେବ ବାବୁ ଆଜି ବଞ୍ଚି ଯାଇଥାନ୍ତେ। ଆଜ୍ଞା।
ମୋ ଭାଇଟା ମରିବାରେ ସେ ଝିଅଟା ଯେତିକି ଦାୟୀ ନୁହଁ, ଏ ଶଳାଟା ତାଠୁ ଅଧିକ ଦାୟୀ।
ଆଜ୍ଞା।
କୁହ ମହାନ୍ତି।
ଆଜ୍ଞା।
ଆର ଦଣ୍ଡ କଣ ହବା ଦରକାର?
ଆଜ୍ଞା, ମୃତ୍ୟୁଦଣ୍ଡ, ମୃତ୍ୟୁଦଣ୍ଡ ଆଜ୍ଞା।
ଦେ, ଏ ମୋ ସେ ଗୋରୁ ପିଟା ପାଞ୍ଚଣ।
ଆଜ୍ଞା, ଦଉଛି।
ଏଇଟାକୁ ମୁଁ ଆଜି ପିଟି ପିଟି ମାରିଦେବି।